ଗାଧୋଇବାକୁ ଯାଇ ଭାସିଗଲେ 17 ବର୍ଷର ବାଳକ। ଭୁବନେଶ୍ୱର ବାଲିଅନ୍ତା ରଙ୍ଗବଜାର ନିକଟ ନଦୀରେ ଅଘଟଣ। ଉଦ୍ଧାର ପାଇଁ ଜାରି ରହିଛି ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ନିଖୋଜ ଥିବା ବାଳକର ଘର ଝାରପଡ଼ା ଅଞ୍ଚଳରେ। ଗତକାଲି 4 ଜଣ ପିଲା ରଙ୍ଗବଜାର ନିକଟ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଏ ସମୟରେ ଜଣେ ବାଳକଙ୍କର ନଦୀରେ ଗୋଡ଼ ଖସି ଯାଇଥିଲା ଆଉ ସେ ନଈ ଭିତରକୁ ଚାଲି ଯାଇଛନ୍ତି। ଖୋଜାଖୋଜି ପରେ ମଧ୍ୟ ତାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆଉ ନିଖୋଜ ନାବାଳକଙ୍କର ଘର ଝାରପଡ଼ାରେ ବୋଲି ଜଣାପଡ଼ିଛି।
ବାଗେଇ ବାଗେଇକି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପତ୍ତା ମିଳିଲାଣି ନିଖୋଜ ଯୁବକଙ୍କର ଏବେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଯାହା ତାଜା ଅପଡେଟ୍ ରହିଛି, ଆମେ ମଧ୍ୟ ସେଇ ଜାଗାରେ ଅଛୁ। ଇଏ ରହିଛି ଅଲାରପୁର ରଙ୍ଗବଜାରର ଦୃଶ୍ୟ। ଆପଣ ପଛପଟେ ଯେଉଁ ଦେଖୁଥିବେ, ଏହି ସ୍ଥାନରେ ହିଁ ଗାଧେଇବାକୁ ଆସିଥିଲେ ପାଖାପାଖି 5ରୁ 6 ଜଣ ପିଲା ଆସିଥିଲେ। 2 ଜଣ ଝିଅ ତାଙ୍କ ଭିତରେ ଥିଲେ ଏବଂ 4 ଜଣ ପାଖାପାଖି ପୁଅ ଥିଲେ। ଏବଂ ଏଠାରେ ଗତକାଲି ସେମାନେ ପାଖାପାଖି 1ଟାରୁ 2ଟା ଭିତରେ ଆସି ପହଞ୍ଚିଥିଲେ ଏବଂ ଏଠାରେ କିଛି ସମୟ ଗପସପ କରିବା ପରେ ତାଙ୍କ ଭିତରୁ ଗାଧେଇବା ପାଇଁ ଆସିଥିଲେ। ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଯେଉଁ ପାଣି ଦେଖୁଛନ୍ତି, ଏଇ ପାଣିରେ ହିଁ ଗାଧେଇବାକୁ ସେମାନେ ଆସିଥିଲେ ଏବଂ ଗାଧେଇବା ସମୟରେ ହିଁ ଜଣେ ପିଲା ତା ଭିତରେ ପଶି ଯାଇଥିଲେ। ସେ ଯେଉଁ ପାଣିର ସ୍ରୋତ ରହିଥିଲା, ସେ ଆଉ ବାହାରି ପାରିନଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ସେଥିରେ ସଫଳତା ଲାଭ କରିନଥିଲେ ତାଙ୍କ ସାଙ୍ଗମାନେ ଏବଂ ସେ ଯୁବ ପିଲା ଜଣକ ଏଠାରେ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଥିଲେ। ଏବଂ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିପାରିନାହିଁ। ତାଙ୍କର ଯେଉଁ ବଡି ରହିଛି ତାହା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ। ଅଗ୍ନିଶମ ବିଭାଗ ଯିଏ ରହିଛନ୍ତି, ତାଙ୍କ ପକ୍ଷରୁ ବାଲିଅନ୍ତାର ଅଗ୍ନିଶମ ବିଭାଗରେ ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ପାଖାପାଖି ସକାଳୁ ରେସ୍କ୍ୟୁ ଅପରେସନ୍ ଜାରି ରଖିଥିଲେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ସେମାନଙ୍କ ହାତରେ ମଧ୍ୟ କୌଣସି ଜିନିଷ ବା ତାଙ୍କ ବଡି ଲାଗିନାହିଁ, କିନ୍ତୁ ରେସ୍କ୍ୟୁ ଅପରେସନ୍ କଣ୍ଟିନ୍ୟୁ ଚାଲିଛି। ଏଇ ଯେଉଁ କେନାଲ ଦେଖୁଛନ୍ତି ଆପଣ, ତାରି ସିଧା ସିଧାରେ ପାଣିର ସ୍ରୋତ ଯେଉଁ ଆଡ଼କୁ ଯାଇଛି, ସେଇ ଆଡ଼କୁ ବର୍ତ୍ତମାନ ସମୟରେ ଚାଲିଛି ରେସ୍କ୍ୟୁ ଅପରେସନ୍। ଅଧିକାରୀମାନେ ତାଙ୍କୁ ଖୋଜିବାକୁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି, ପାଣି ଭିତରେ ପଶି ଖୋଜୁଛନ୍ତି ତାଙ୍କୁ। ଆଲୋଚନା କରିବା ସ୍ଥାନୀୟ ଗ୍ରାମବାସୀଙ୍କ ସହ। କେତେବେଳର ଆଜ୍ଞା ଘଟଣା ଘଟିଲା, କ'ଣ କେତେ ଜଣ ଆସିଥିଲେ, କେମିତି ସେ ବୁଡ଼ିଗଲା ସେ, କ'ଣ ଆପଣ?
ଚାରିଟା ପୁଅ ଆସିଥିଲେ, ଦୁଇଟା ଝିଅ ଆସିଥିଲେ। ଚାରିଟା ପୁଅ ଦୁଇଟା ଝିଅ ଆସିଥିଲେ। ଦୁଇଟା ଝିଅ ଭିତରୁ ଦୁଇଟା ଝିଅ ଉପରେ ଥିଲେ। ଚାରିଟା ପୁଅ ଭିତରୁ ଦୁଇଟା ପୁଅ ଗାଧଉଥିଲେ, ଦୁଇଟା ପୁଅ ଉପରେ ଥିଲେ। ହେଲା, ଗୋଟେ ପୁଅ ଡେଇଁଲା, ସେ ପିଲାକୁ ମନା କରିବା ହେତୁ ସେ ସେଥିରୁ ଡେଉଁଛି। ହେଲା, ମଦ ଫଦ ପିଆ ପିଇକି ନିଶା ଖାଇକି ଆସିକି ଏଠି ଡିଆଁ ଡିଇଁ କରୁଛନ୍ତି। ଯେତେ ମନା କଲେ ବି ସେ ସବୁ ଶୁଣୁନାହାନ୍ତି। ହେଲା, ଏଠି ମନା କଲେ ଗାଁ ପିଲାଙ୍କୁ ସବୁ ବାଡ଼ିଆ ବାଡ଼ି ହେନ୍ ଟେନ୍ କରୁଛନ୍ତି। ହେଲା, କେହି ପିଲା ମନା କରିବାର ନାହିଁ। କାହିଁ ତୁମକୁ ମନା କରିବ? ତମେ ଗାଧଉଛ ଗାଧାଅ, ଗାଧୁଆ ମାନେ ଏଠି ଭାଣ୍ଡାମି ହେଉଛନ୍ତି। ତମେ ଝିଅ ପିଲାକୁ ନେଇ କ'ଣ ପାଇଁ ଏଠିକି ଆସିଥିଲ?
ସେ କେତେବେଳେ ଆସିଥିଲେ? 1:30 ବେଳକୁ। ଇଏ ଯେତେବେଳେ ଡେଇଁ ପଡ଼ିଲେ ଜଣେ ପାଣି ଭିତରକୁ, ତାପରେ ତାକୁ ବଞ୍ଚେଇବା ପାଇଁ ଉଦ୍ୟମ ହେଲାନି? ମାନେ କିଏ ସାହାଯ୍ୟ କଲା?
ତାଙ୍କ ପିଲା ବି ଡେଇଁଛି, ତାଙ୍କ ପିଲା ଡେଇଁଛି। ସେଠି କିଏ ଡେଇଁବ? ସେଠି 60 ଫୁଟ ତ 50 ଫୁଟ ପାଣି, ତା ଭିତରକୁ କିଏ ଯିବ? ତା ଭିତରକୁ ଯିଏ ଡେଇଁବ ସେ ମରିବ ନା। ଏଠି ତ ପାଣିଟା କରେଣ୍ଟ ହେଉଛି, ପାଣିଟା ବୁଲୁଛି, ପିଲାକୁ କିଏ ଉଠେଇବ ତା ଭିତରୁ?
ଯିଏ ତା ସାଙ୍ଗ ଡେଇଁଥିଲା ତାକୁ ବଞ୍ଚେଇବା ପାଇଁ, ସିଏ କ'ଣ ପୁଣି ଫେରି ଆସିଲା, ପାରିଲାନି?
ସେ ଫେରି ଆସିଲା, ସେ ପାରିଲାନି, ଫେରି ଆସିଲା। ଛୋଟିଆ ପିଲା, 16-17 ବର୍ଷର ପିଲା, ସେ କେଉଁଠି ତାଙ୍କୁ ଯାଇ ଉଠେଇବେ ପାଣି? ସେ ଭସେଇ ନେଇଯାଇଛି। କାଲିଠୁ ତ ପାଇନାହାନ୍ତି, ଏବେ ବି ଖୋଜାଖୋଜି ଚାଲିଛି, ପାଇନାହାନ୍ତି। ସେ କାଲି ଯେତେବେଳେ ମିଳିବ କି ଆଜି ମିଳିବ କି ନ ମିଳିବ, ତ ବାଡ଼ରେ କେଉଁଠି ଲାଗିଯାଇଥିବ, କ'ଣ ହେଇଥିବ, ତ କେଉଁଠି ମିଳିବ କେଉଁଠି? ଏତେ 50-60 ଫୁଟ ପାଣି ସୁଅ ଚାଲିଛି।
ଏଠି ପୂର୍ବରୁ ଏମିତି ଗାଧୋଇବା ପାଇଁ ସବୁ ଆସନ୍ତି ଲୋକ, ପିଲାମାନେ ସବୁ?
ହଁ, ଆସନ୍ତି। ବରଗଡ଼, ଲକ୍ଷ୍ମୀସାଗର ସବୁ ପିଲା ଗାଧଉଛନ୍ତି। ଗାଧଉନାହାନ୍ତି କ'ଣ? ଆମେ କ'ଣ ମନା କରୁଛୁ ଗାଧୋଇବା ପାଇଁ? ହେଲେ ଗାଧୋଇବା ପାଇଁ ତୁମେ ଯେଉଁଠି ଗାଧେଇବ, ତୁଠ ଅଛି ସେଠି ଗାଧେଇବ ନା, ଅଣତୁଠରେ ଗାଧେଇବ ଏଠି ପଡ଼ିବ।
ନିଶ୍ଚିତ ରୂପେ ସଂଗ୍ରାମ, ଶୁଣୁଥିଲେ ଯେଉଁ କଥା କହୁଥିଲେ ଯେ ଆଉ ଥରେ ସେ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ। ଦେଖନ୍ତୁ, ଏଠାରେ ଯେଉଁ ପାଣିର ସୁଅ ରହିଛି ତାହା କେତେ ମାତ୍ରାରେ ରହିଛି ଏବଂ ଏଇ ପାଣିରେ ଯଦି ଜଣେ ଗାଧେଇବାକୁ ଉଦ୍ୟମ କରିବେ ତା କେଉଁଠି ନା କେଉଁଠି ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିବା ସହିତ ଏହା ସମାନ। ପାଣିର ସ୍ରୋତ ଅନେକ ଜୋରରେ ଏଠାରେ ରହିଛି, ପାଖାପାଖି 50-60 ଫୁଟ ଗଭୀର ବୋଲି ଯାହା ଗ୍ରାମବାସୀମାନେ କହୁଛନ୍ତି। ଏବଂ ଭୁବନେଶ୍ୱରରୁ ଅନେକ ସମୟରେ ପିଲାମାନେ ଏଠାକୁ ଗାଧେଇବାକୁ ଚାଲି ଆସୁଛନ୍ତି, କିନ୍ତୁ ଗାଧେଇବାକୁ ଆସୁଛନ୍ତି ସତ, କିନ୍ତୁ କୌଣସି ସତର୍କତା ଅବଲମ୍ବନ କରୁନାହାନ୍ତି। ଯେଉଁଠି ଗାଧେଇବାର ତୁଠ ଅଛି ସେଠାରେ କେହି ଗାଧଉନାହାନ୍ତି। ଯେହେତୁ ଏହି ସ୍ଥାନରେ ପାଣିର ସ୍ରୋତ ଅଛି, ଦେଖିବାକୁ ସୁନ୍ଦର ଲାଗୁଛି, ଏକ ପ୍ରକାର ୱାଟରଫଲ୍ ଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। ପାଣିର ଯେଉଁ ସୁ ସୁ ଗର୍ଜନ ସାଉଣ୍ଡ ଯେଉଁ ଶୁଣାଯାଉଛି, ତାହା ବିଶେଷ କରି ପିଲାମାନଙ୍କୁ ଆକୃଷ୍ଟ କରୁଛି ଏବଂ ସେମାନେ ଯେତେବେଳେ ଏଠାରେ ଆସୁଛନ୍ତି, ଭୋଜିଭାତ କରୁଛନ୍ତି ଏବଂ ଭୋଜିଭାତ କରିବା ପରେ ସେମାନେ ଏଠି ଗାଧୋଇବା ପାଇଁ ଆସୁଛନ୍ତି ଏବଂ ଯେଉଁ ସମୟରେ ସତର୍କତା ଅବଲମ୍ବନ କରୁନାହାନ୍ତି, ଡେଇଁ ପଡ଼ୁଛନ୍ତି ପାଣି ଭିତରକୁ, ପାଣିର ଗଭୀରତା କେତେ ଜାଣୁନାହାନ୍ତି, ପାଣି ଭିତରେ କ'ଣ ଅଛି ଜାଣୁନାହାନ୍ତି, ଏଇ କେନାଲରେ ଡେଇଁ ପଡ଼ୁଛନ୍ତି ଗାଧୋଇବା ପାଇଁ ଏବଂ ଯାହାଫଳରେ କି ଏଭଳି ଅଘଟଣ ବାରମ୍ବାର ଏଠାରେ ଘଟି ଆସୁଛି। ତେଣୁ ବର୍ତ୍ତମାନ ସମୟରେ ଗତକାଲି ପାଖାପାଖି 1:30ରୁ ଆସି ବର୍ତ୍ତମାନ ସମୟ ଆସି 11ଟା ପାଖାପାଖି ବାଜିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପିଲା ଜଣକ ଝାରପଡ଼ା ଅଞ୍ଚଳର ବୋଲି କୁହାଯାଉଛି, ତାଙ୍କର କୌଣସି ଖୋଜଖବର ବା ପତା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଅଗ୍ନିଶମ ବିଭାଗ ଦ୍ୱାରା ଯେଉଁ ରେସ୍କ୍ୟୁ ଅପରେସନ୍ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କିନ୍ତୁ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସଫଳତା ମିଳିପାରିନାହିଁ। ପାଣିର ସ୍ରୋତ ଯେଉଁ ଦିଗରେ ଗତି କରୁଛି, ସେହି ଦିଗରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସମୟଜିତ।